କିଏ ହେବେ ରାଷ୍ଟ୍ରପତି ଆଗାମୀ ବା ଇଏ ପରବର୍ତ୍ତୀ ସମୟରେ, ଆଉ କିଛି ସମୟର ଅପେକ୍ଷା ହୁଏତ ଆପଣଙ୍କୁ କରିବାକୁ ପଡ଼ିପାରେ। କେବଳ ଔପଚାରିକତା ବାକି ରହିଛି ବୋଲି କୁହାଯାଉଛି। ଗଣତି ଆରମ୍ଭ ହୋଇସାରିଛି, ଦୀର୍ଘ ସମୟ ଧରିକି ଗଣତି ଜାରି ରହିଛି ଏବଂ ଫଳାଫଳ ମଧ୍ୟ ଆସିଯିବାର ସମ୍ଭାବନା, ଆଉ କିଛି ସମୟ ଭିତରେ ମଧ୍ୟ ଫଳାଫଳ ଘୋଷଣା ହୋଇଯିବ। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା, ବରିଷ୍ଠ ନେତା ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆଗୁଆ କଂଗ୍ରାଚୁଲେସନ ଆପଣଙ୍କୁ ଜଣାଇଦେବୁ ନା ଆଉ ଟିକେ ଅପେକ୍ଷା କରିବା ଉଚିତ ହେବ?
ନାଇଁ, କଂଗ୍ରାଚୁଲେସନ ଦଳକୁ ନୁହେଁ, କଂଗ୍ରାଚୁଲେସନ ଦେଶବାସୀକି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଭାରତୀୟ ଜନତା ପାର୍ଟିର କୋର କମିଟି, ସେଇମାନଙ୍କୁ ଜଣାଇବା ଦରକାର ଯୋଉମାନେ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯୋଉ ନିଷ୍ପତ୍ତି ଫଳରେ ସାରା ଦେଶ ଆଜି 75 ବର୍ଷ ପରେ ଗୋଟିଏ ନୂଆ ଐତିହାସିକ ଅଧ୍ୟାୟ ଦେଖିବାକୁ ଯାଉଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ଫଳରେ ଦ୍ରୌପଦୀ ମୁର୍ମୁ କେବଳ ଓଡ଼ିଶାର ଜଣେ ଆଦିବାସୀ ମହିଳା ନୁହନ୍ତି, ଓଡ଼ିଶାର ଜଣେ ମାନେ ସାରା ଦେଶରେ ଆଜି ଚର୍ଚ୍ଚା, ସାରା ବିଶ୍ୱରେ ଚର୍ଚ୍ଚା ଯେ ଦ୍ରୌପଦୀ ମୁର୍ମୁ ଯିଏ ସବୁଠୁ ବେଶୀ ଖୁସି ମୁଁ ଯେ ସେ ମୋ ସାଙ୍ଗରେ ବିଧାୟିକା ଥିଲେ ଏବଂ 2007ରେ ସେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହେଇଥିଲେ। 2008ରେ ମୁଁ ଗୋପବନ୍ଧୁ ପ୍ରତିଭା ସମ୍ମାନରେ ସମ୍ମାନିତ ହେଇଥିଲି। ସେ ଦୃଷ୍ଟିକୋଣରୁ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା, ଆମେ ଏକାଠି କାମ କରିଛୁ ଏବଂ ଆମ ସାଙ୍ଗରେ ଯିଏ ବିଧାୟିକା ଥିଲେ ସେ ଆଜି ଭାରତର ରାଷ୍ଟ୍ରପତି। ସ୍ୱାଭାବିକ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଖୁସି, ଦଳ ଦୃଷ୍ଟିକୋଣରୁ ସ୍ୱାଭାବିକ ଭାବରେ ଆମେ ସମସ୍ତେ ଖୁସି।
ଇଏ କ୍ରେଡିଟ୍ କାହାକୁ ଆପଣ ଦେବେ?
କ୍ରେଡିଟ୍ ଭାରତର ଗଣତନ୍ତ୍ରକୁ ଦିଆଯିବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ, ମାନ୍ୟବର ଭାରତୀୟ ଜନତା ପାର୍ଟିର
ଆଉ ଯୋଉମାନେ ସହଯୋଗ କଲେ ତାଙ୍କ କଥା କେମିତି ଏତେ ଜଲ୍ଦି ଭୁଲି ଯାଉଛନ୍ତି ଆପଣ?
ଯୋଉମାନେ ବିଧାୟକ ଏବଂ ସାଂସଦ ଅଛନ୍ତି, ଯୋଉମାନେ ତାଙ୍କୁ ଭୋଟ ଦେଇଛନ୍ତି, ସେମାନେ ସମସ୍ତଙ୍କୁ ଦିଆଯିବ। ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କ ସମର୍ଥନ।
ଆଉ କୋଉ ରାଜନୈତିକ ଦଳକୁ ଆପଣ ବେଶୀ ଶ୍ରେୟ ଦେବେ?
ଶୁଣନ୍ତୁ, ଇଏ ସବୁ ସମସ୍ତ ରାଜନୈତିକ ଦଳ, ଏନଡିଏର ଯୋଉମାନେ ଘଟକ ଦଳ ଅଛନ୍ତି ଏବଂ ଏନଡିଏ ବିରୋଧୀ, ଆପଣ ଜାଣିଛନ୍ତି ଓଡ଼ିଶାରେ କଂଗ୍ରେସର ବନ୍ଧୁମାନେ ମଧ୍ୟ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ଟିଡିପି ଠାରୁ ଆରମ୍ଭ କରି ମାନେ ୱାଇଏସ୍ଆର କଂଗ୍ରେସ ଠାରୁ ଆରମ୍ଭ କରି ଆଉ ବିଏସପି ପର୍ଯ୍ୟନ୍ତ।
ମୁଁ ଯଦି ଆପଣଙ୍କୁ ତିନୋଟି ଅପସନ ଦିଏ ଏବଂ ବାକି ଅପସନ କଥା ନ ପଚାରେ, ଯଦି ତିନୋଟି ଅପସନ ମୁଁ ଦିଏ, ଆପଣଙ୍କର ସଫଳତାର ଯୋଉ ଶ୍ରେୟ ବା ଏଇ ଯୋଉ ଆପଣ କ୍ରେଡିଟ୍ ଦେବେ ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ହିଲ୍ସ ପଠାଇବାରେ, ଇଏ ଏନଡିଏର ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ଯଦି ବିଜୟର କର୍ଣ୍ଣଧାର କିଏ ସାଜିଛନ୍ତି ତାହେଲେ ହେଉଛି ତିନୋ ବା ଆପଣଙ୍କର ସହଯୋଗୀ ଦଳମାନେ, ଯେଉଁମାନେ ଆପଣଙ୍କର ସହଯୋଗୀ ଦଳ ମଧ୍ୟ ନୁହେଁ, ସେମାନେ ମଧ୍ୟ କେମିତି ଆପଣଙ୍କୁ ସମର୍ଥନ କରିଛନ୍ତି। ଦେଖନ୍ତୁ, ଶିବସେନା, ଜେଏମ୍ଏମ୍ ଏବଂ ବିଜୁ ଜନତା ଦଳ, ଶ୍ରେୟ ସବୁଠାରୁ ଅଧିକ କାହାକୁ ଆପଣ ଦେବେ?
ଶୁଣନ୍ତୁ, ଶ୍ରେୟ
ବୁଲେଇ ବଙ୍କେଇ କହିବେନି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଏକଦମ ସିଧା ଖୋଲିକିରି କୁହନ୍ତୁ ନା, ଯେମିତି ଆପଣଙ୍କୁ ସହଯୋଗୀ ଦଳମାନେ ସମର୍ଥନ ଦେଇଛନ୍ତି ଖୋଲିକିରି ଏବଂ ଯେଉଁମାନେ ସହଯୋଗୀ ଦଳ ବି ନୁହେଁ ସେମାନେ ବି ଖୋଲିକି ସମର୍ଥନ ଦେଇଛନ୍ତି।
ଶୁଣନ୍ତୁ, ଯୋଉମାନେ ସମର୍ଥନ ଦେଇଛନ୍ତି ସମସ୍ତ ଦଳକୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ନିର୍ଦ୍ଦିଷ୍ଟ ଭାବରେ କୌଣସି ଗୋଟିଏ ଦଳ ଏଥିରେ ଶ୍ରେୟ ନେବାର ନାହିଁ। ସମସ୍ତ ଦଳ ଯୋଉମାନେ ସାହାଯ୍ୟ କରିଛନ୍ତି ସମସ୍ତଙ୍କୁ ମିଳିତ ଭାବରେ ଶ୍ରେୟ ଦିଆଯିବ ଏବଂ ଭାରତୀୟ ଜନତା ପାର୍ଟିର ଏନଡିଏର ପ୍ରାର୍ଥୀ ସେ ଯେହେତୁ ଏବଂ ପ୍ରଧାନମନ୍ତ୍ରୀଙ୍କ ମନୋନୀତ ପ୍ରାର୍ଥୀ, ତେଣୁ ସର୍ବାଗ୍ରେ ଏନଡିଏ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ହିଁ ଶ୍ରେୟର।
ବିଜୁ ଜନତା ଦଳର ଏଇ ଭୂମିକା କୁ ଆପଣ କେମିତି ଦେଖନ୍ତି?
ନାଇଁ, ବିଜୁ ଜନତା ଦଳ, ଶୁଣନ୍ତୁ, ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ମାନେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିଛି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଦଉଛୁ। କିନ୍ତୁ ରାଜ୍ୟରେ ଯୋଉ ସାମ୍ପ୍ରତିକ ରାଜନୀତି ଚାଲିଛି, ସେ ଦୃଷ୍ଟିକୋଣରୁ ସାଧାରଣ ଲୋକଙ୍କ ସ୍ୱାର୍ଥ ବିରୋଧୀ କାର୍ଯ୍ୟରେ ଭାରତୀୟ ଜନତା ପାର୍ଟି ଦୃଢ ଭାବରେ ତାଙ୍କୁ ବିରୋଧ କରୁଛି ଏବଂ ବିରୋଧ କରିବ।
କିନ୍ତୁ ଏଠି ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ବସିଛନ୍ତି, ତାଙ୍କ ସମୀକ୍ଷା ହେଉଛି, ଭାଇ ଦେଖନ୍ତୁ, ଇଏ ଆରମ୍ଭ ହେଲା, ଭିତ୍ତି ପଡ଼ିଲା, 2019 ପରଠାରୁ ଧୀରେ ଧୀରେ ସମ୍ପର୍କ ବଢୁଥିଲା ଏବଂ ରାଷ୍ଟ୍ରପତି ଏବଂ ଉପନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଭୂମିକା ଆହୁରି ମଜବୁତ ହେଉଛି ଯେ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ ଏବଂ 2024ରେ ସେ ଆଉ କିଛି ସମୀକ୍ଷା କରୁଛନ୍ତି।
ଶୁଣନ୍ତୁ, 2024, ମୁଁ ସବୁବେଳେ କହେ ରାଜନୀତି ହଉଛି ତାଳ ଗଛର ଛାଇ ଏବଂ ଗର୍ଭିଣୀ ଗାଈର ପେଟ। ତେଣୁ ସେ ଦୃଷ୍ଟିକୋଣରୁ ଆଜିର କଥା କାଲିକି ନାହିଁ। ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ ପରେ ସମୀକରଣ କଣ ହେବ ଏବଂ ଅବସ୍ଥା କଣ ହେବ ତାକୁ କେବଳ ଦେଖିବାକୁ ବାକି ରହିଲା।
କିନ୍ତୁ ଆପଣ ରାଜନୀତିରେ ଗୋଟେ ଆନୁଗତ୍ୟର ବି ଶବ୍ଦ ଅଛି କି ନାହିଁ? ଗୋଟେ ଗୁରୁତ୍ୱ ଅଛି ନା ନାହିଁ?
ଆନୁଗତ୍ୟ କେହି କାହାକୁ ବିନା ସ୍ୱାର୍ଥରେ ଆନୁଗତ୍ୟ ଦେଖାଏ ନାହିଁ। ଇଏ ହଉଛି ସାଧାରଣ ନିୟମ।
ଯେ କଣ ସ୍ୱାର୍ଥ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଏବଂ ରାଜ୍ୟରେ ସେମାନେ ଯେହେତୁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ରାଜ୍ୟକୁ ସହଯୋଗ କରିବା କଥା ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାରେ ପ୍ରଧାନମନ୍ତ୍ରୀ, ସମୟ ଥିଲା ଯେତେବେଳେ ମନମୋହନ ସିଂ ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ, ସେ କହୁଥିଲେ ଯେ ଟଙ୍କା କଣ ଗଛରେ ଫଳୁଛି। ୟୁପିଏରେ ସବୁ ଏମପି ମାନେ ଯାଇଥିଲେ। ଆଜିର ଦିନରେ ଅଟଳ ବିହାରୀ ବାଜପେୟୀ ଚାଲିଗଲେଣି।
କିନ୍ତୁ ଆପଣ ମଧ୍ୟ ଆପଣଙ୍କର ରାଜନୀତିକ ଓବ୍ଲିଗେସନ ବା ରାଜନୀତିକ ଆନୁଗତ୍ୟ ଜାହିର କରିବେ କି ନାହିଁ କି ଆପଣ ଯେତେବେଳେ ବି ସମର୍ଥନ ମାଗିଛନ୍ତି କିଏ ମନା କରିଦଉ, ଆପଣଙ୍କ ସହଯୋଗୀ ଦଳ ଜେଡିୟୁ ବେଳେ ବେଳେ ମନା କରିଦେଇଛି, କିନ୍ତୁ ବିଜେଡି କେବେ ମନା କରିନି ଆପଣଙ୍କୁ?
ନାଇଁ, ରାଷ୍ଟ୍ରୀୟ ହିତ ଦୃଷ୍ଟିକୋଣରୁ ସେମାନେ ସମର୍ଥନ କରୁଛନ୍ତି, ସେଥିପାଇଁ ଧନ୍ୟବାଦ।